ଆଜି ସାମ୍ବାଦିକ ସମ୍ମିଳନୀର ଅଭିପ୍ରାୟ ଯେ ସାମ୍ବାଦିକମାନଙ୍କ ଦ୍ୱାରା ଆମେ ସରକାରଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁ, ଯାହା ଦୀର୍ଘ ଦିନ ହେଲାଣି ସରକାର ଶୁଣି ବି ଅଣଶୁଣା କରୁଛନ୍ତି। ଏହି ବାର୍ତ୍ତା ଦେବାକୁ ଚାହୁଁ ଯେ ଆମର ଯାହା ହକ୍, ଆମର ଯାହା ଦାବି, ତାହା ନ୍ୟାଯ୍ୟ ଦାବି। ଆମେ ନକରି ମାଗୁନାହୁଁ। ତେଣୁ ଯାହା ଆମର ଦରକାର ସେତିକି ହିଁ ମାଗୁଛୁ। ସରକାରଙ୍କ ଠାରୁ ଆମେ ଅନାବଶ୍ୟକ ଦାବି କରିନୁ ବା ସରକାର ଆମଠାରୁ ଯେଉଁ କାର୍ଯ୍ୟ କରାଉଛନ୍ତି ତା'ର ଦାବି ହିଁ ଆମେ କରିଛୁ। ଏଣୁ ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ଅନୁରୋଧ ଯେ ସରକାର ନିଶ୍ଚିତ ଭାବରେ ଏହି ଦାବିକୁ ଆମର ଗ୍ରହଣ କରନ୍ତୁ ଏବଂ ଯଥାଶୀଘ୍ର ଜିଆଇଏ ପଲିସି ପ୍ରଦାନ କରନ୍ତୁ।
ଆମର ଏକମାତ୍ର ଦାବି, ଏ ଦାବି ଆଜିର ନୁହେଁ, ଏ ଦାବି ଦୀର୍ଘ ଦିନର। ଲୋୟର ପିଏମ୍ଜି ରାଜରାସ୍ତାରେ ପୂର୍ବ ସରକାରରେ ଆମେ ପାଖାପାଖି 500 ଦିନ ଅହୋରାତ୍ର ଧାରଣା ଦେଇଥିଲୁ। ସେ ସରକାର ଗୋଟିଏ ମାତ୍ର ବୈଠକ ଡାକି ଆଲୋଚନା ସାରିଦେଲେ। ବର୍ତ୍ତମାନ ରାଜ୍ୟରେ ନୂତନ ସରକାର ମୋହନ ସରକାର। ମୋହନ ସରକାର ଆସିବା ପରଠାରୁ ଆମେ ବହୁବାର ମୁଖ୍ୟମନ୍ତ୍ରୀ ଦେଖା କଲାଣୁ, ସେ କୌଣସି ଦାବି ଉପରେ ଆଲୋଚନା କରୁନାହାନ୍ତି। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ 13 ଥର ହୋଇସାରିଲାଣି। ଇତିମଧ୍ୟରେ ଆମେ ବା ଆମର ସଂଘ 10 ଥର ଦେଖା କଲାଣି, କୌଣସି ଲାଭ ଏପର୍ଯ୍ୟନ୍ତ ହୋଇପାରୁନି। ତେଣୁ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ମିଡ଼ିଆ ବନ୍ଧୁଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଅଗଷ୍ଟ 15 ସ୍ୱାଧୀନତା ଦିବସ ଯେଉଁ ଅଗଷ୍ଟ 15 ଅଛି, ତା ମଧ୍ୟରେ ଆମର ଦାବି ଉପରେ ଆଲୋଚନା କରି 2008ରୁ 2018 ମସିହା ମଧ୍ୟରେ ନିଯୁକ୍ତି ଅଧ୍ୟାପକ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପ୍ରଦାନ କରନ୍ତୁ। ନଚେତ୍ ଅଗଷ୍ଟ 16 ଶିକ୍ଷକମାନଙ୍କର ଯେଉଁ ଦାବି ଦିବସ ରହିଛି, ସେ ଦିବସରେ ଆମେ ସମସ୍ତ କଲେଜରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ଲୋୟର ପିଏମ୍ଜି ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣାରେ ବସିବୁ। ଆଉ ସେଥିପାଇଁ
ଆମ ଜିଲ୍ଲାରେ କେତେ ଅଛନ୍ତି ଅଧ୍ୟାପକ କର୍ମଚାରୀ ସଂଘ?
ପାଖାପାଖି ଆମ ଜିଲ୍ଲାରେ 300ରୁ ଅଧିକ ଅଧ୍ୟାପକ କର୍ମଚାରୀ ସଂଘ ଅଛନ୍ତି। ତ ଆମେ ଯେଉଁ ଅଗଷ୍ଟ 16 ତାରିଖରେ ଯେଉଁ ରାଜରାସ୍ତା ଧାରଣା ଦେବୁ, ଅଧ୍ୟାପକ କର୍ମଚାରୀ ପାଖାପାଖି ଓଡ଼ିଶାରୁ 5000ରୁ ଅଧିକ ସାମିଲ ହେବେ।